ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଝାଡ଼ଖଣ୍ଡକୁ ଚୋରା ଚାଲାଣ ବେଳେ ଧରାପଡ଼ିଲା ୫ଟି ଲୁହାପଥର ବୋଝେଇ ଡମ୍ଫର। ଲୁହାପଥର ବୋଝେଇ କରି ଡମ୍ଫର ଗୁଡ଼ିକ ରେଳ ସାଇଡିଂକୁ ଯିବା ବଦଳରେ ଜଙ୍ଗଲ ରାସ୍ତାରେ ଝାଡ଼ଖଣ୍ଡ ରାଜ୍ୟକୁ ପଳାଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଗାଡ଼ିର ଡ୍ରାଇଭରମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ବନ ବିଭାଗ ପକ୍ଷରୁ ବଡ଼ବିଲ ରେଞ୍ଜର ସୁରଜିତ ସାହୁଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ପୋଲିସ ପକ୍ଷରୁ ମଧ୍ୟ ସହାୟତା ପ୍ରଦାନ କରାଯାଇଥିଲା। ଜବତ ଡମ୍ପର ଗୁଡ଼ିକ ଯୋଡ଼ା ଅଞ୍ଚଳର ହୋଇଥିବା ଜଣାପଡ଼ିଥିବା ବେଳେ ବନ ବିଭାଗର ଏନେଇ ଅଧିକ ତଦନ୍ତ ଜାରି ରହିଛି। ଜବତ ଗାଡ଼ିଗୁଡ଼ିକରେ ପ୍ରାୟ 60 ମେଟ୍ରିକ୍ ଟନ୍ ଲୁହାପଥର ଥିବାବେଳେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଚୋରା ଚାଲାଣ ଘଟଣାରେ ଏକ ରାକେଟ କାମ କରୁଥିବା ରେଞ୍ଜର କହିଥିବା ବେଳେ ଘଟଣାର ମୂଳ ପର୍ଯ୍ୟନ୍ତ ଯିବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।